ଗ୍ରାମ ଗ୍ରାମାନ୍ତରେ ଗୁପ୍ତ ମାରୁଣୀ ଲାଗିବ, ପୃଥ୍ୱୀ ହେବ କମ୍ପମାନ, ବାସୁକୀ ଥରିବ, ଘୋର ରଡ଼ି ଏକ ଶୂନ୍ୟରୁ ଶୁଭିବ, ରାଧାଚକ୍ର ସେତେବେଳରେ ବାହାରିଣ ଆସିବ। ଦର୍ଶକ ବନ୍ଧୁ, ପୁଣି ସତ୍ୟ ହେଲା ମାଳିକା। ପ୍ରଚଣ୍ଡ ରଡ଼ିରେ ଥରି ଉଠିଲା ଉତ୍କଳ। ଭୈରବୀ ରଡ଼ିରେ ପୁଣି ତିନି ଜିଲ୍ଲା କମ୍ପି ଉଠିଲା। ଦର୍ଶକ ବନ୍ଧୁ, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ରେ ଶୁଭିଛି ପ୍ରଚଣ୍ଡ ଶବ୍ଦ। ପୁଣି ଡାକ ଦେଇଛନ୍ତି ମା ଭୈରବୀ। ଭୟଙ୍କର ଭାବରେ ଶୁଭିଛି ଶବ୍ଦ। ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରଚଣ୍ଡ ଶବ୍ଦକୁ କ'ଣ ବୋଲି ମନେ କରୁଛନ୍ତି? ଦର୍ଶକ ବନ୍ଧୁ, ମାଳିକାରେ ଉଲ୍ଲେଖ ଅଛି ଯେ କଲିର ଅନ୍ତିମ ସମୟରେ ଅତି ଭୟଙ୍କର ଶବ୍ଦ ଶୁଭିବ, ଅଜଣା ଶବ୍ଦ ବାରମ୍ବାର ଶୁଭିବ। ମାଳିକା କେତେ ସତ ଦର୍ଶକ ବନ୍ଧୁ ଦେଖନ୍ତୁ, ସତକୁ ସତ ପ୍ରଚଣ୍ଡ ଶବ୍ଦ ଶୁଭିଛି। ଭଦ୍ରକ, ଯାଜପୁରରେ ମଧ୍ୟ କିଛି ଅଞ୍ଚଳକୁ ଶୁଭିଛି। ଏହି ରଡ଼ି ଶୂନ୍ୟରୁ ଶୁଭିଛି। ଦର୍ଶକ ବନ୍ଧୁ, ଏହି ଯେଉଁ ଶବ୍ଦ ବାରମ୍ବାର ଶୁଭି ଚାଲିଛି, ଏହାକୁ ବିଜ୍ଞାନ ମଧ୍ୟ ଠାବ କରିପାରୁନି। ଲୋକମାନେ ଶବ୍ଦ ଶୁଣି ଭୟରେ ଘରୁ ଦୌଡ଼ି ପଲାଉଛନ୍ତି। 20-25 ଦିନ ପୂର୍ବରୁ ମଧ୍ୟ ବାଲେଶ୍ୱରରେ ଶୁଭିଥିଲା ଏମିତି ଆଶ୍ଚର୍ଯ୍ୟ କରିଦେବା ଶବ୍ଦ। ଦର୍ଶକ ବନ୍ଧୁ, ଆମେ ଆଗରୁ କହି ଆସୁଛୁ, ଏଇ କୌଣସି ସାଧାରଣ ଶବ୍ଦ ନୁହେଁ, ଇଏ ମା ଭୈରବୀଙ୍କର ଚିତ୍କାର। ଭଦ୍ରକ, ବାଲେଶ୍ୱର, ଯାଜପୁରରେ 11ଟା 35ରୁ 11ଟା 40 ମଧ୍ୟରେ ଶୁଭିଛି ଏହି ଭୟଙ୍କର ଶବ୍ଦ। ଦର୍ଶକ ବନ୍ଧୁ, ଏହି ଶବ୍ଦରେ ଏତେ ଶକ୍ତି ଥିଲା ଯେ କାଚ ଘର ଗୁଡ଼ିକର କାଚ ଭାଙ୍ଗି ଯାଇଥିଲା। ମାଳିକା କହେ, ବାରମ୍ବାର ପ୍ରଚଣ୍ଡ ରଡ଼ିରେ କମ୍ପି ଉଠିବ ସାରା ଜଗତ କଲିଯୁଗ ଶେଷ ସମୟରେ। ଦେବାଦେବୀ ଆକାଶରୁ ଡାକ ଦେବେ। ଆଗକୁ ଆହୁରି ଭୟଙ୍କର ଶବ୍ଦ ଶୁଭିବ। ଦର୍ଶକ ବନ୍ଧୁ, ସଚେତନ ହେଇଯାଆନ୍ତୁ। ମହାପୁରୁଷ ମାଳିକାରେ ଲେଖିଛନ୍ତି, ଗ୍ରାମ ଗ୍ରାମାନ୍ତରେ ଗୁପ୍ତ ମାରୁଣୀ ଲାଗିବ, ପୃଥ୍ୱୀ ହେବ କମ୍ପମାନ, ବାସୁକୀ ଥରିବ, ଘୋର ରଡ଼ି ଏକ ଶୂନ୍ୟରୁ ଶୁଭିବ, ରାଧାଚକ୍ର ସେତେବେଳରେ ବାହାରିଣ ଆସିବ। ମହାପୁରୁଷ କହିଲେ ପୃଥିବୀ କମ୍ପି ଉଠିବ, ଅର୍ଥାତ୍ ପୃଥିବୀରେ ବାରମ୍ବାର ଭୂମିକମ୍ପ ଦେଖାଦେବ। ଭୂମିକମ୍ପରେ ପୃଥିବୀ ଥରି ଉଠିବ, ଆଉ ସେହି ସମୟରେ ଶୂନ୍ୟରୁ ରଡ଼ି ଶୁଭିବ ବୋଲି ମାଳିକା କହେ। ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବେ ଲେଖାଯାଇଥିଲା ମାଳିକାର ଭବିଷ୍ୟବାଣୀ ଆଜି ସତ୍ୟରେ ପ୍ରମାଣିତ ହେଇଛି। ମହାପୁରୁଷ କହିଥିଲେ କଲି ଶେଷରେ ବାରମ୍ବାର ପ୍ରାକୃତିକ କ୍ଷତି ହେବ। ସତକୁ ସତ ବାରମ୍ବାର ଭୂମିକମ୍ପ, ସୁନାମି ହେଉଛି। ତୁର୍କୀ ଦେଶରେ ଭୂମିକମ୍ପ ଖତରନାକ ରୂପ ନେଇଛି। ମାଳିକାରେ ମଧ୍ୟ ଲେଖା ଅଛି, ଯାଜପୁରରେ ଭୈରବୀ ରଡ଼ି ଦେବେ, ତାପରେ ସାରା ବିଶ୍ୱରେ ଧ୍ୱଂସଲୀଳା ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।